ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭଲ ଭିଡ଼ିଓ ମୁଁ ଆଣିଛି। ଆଉ ମୁଁ ଗୋଟେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଆଦିବାସୀ ହେୟାର ଅଏଲ୍ ବହୁତ ମାତ୍ରାରେ ଭାଇରାଲ୍ ହେଉଛି, ସେଇଟା ସତ ନା ଫ୍ରଡ଼୍, ଆମେ ଆଜି ଦେଖିବା। ମୁଁ ଗୋଟେ ଆଦିବାସୀ ହେୟାର ଅଏଲ୍ ମଗେଇଥିଲି, କର୍ଣ୍ଣାଟକରୁ ଆସିଛି, ମୋ ପାଖରେ ପହଞ୍ଚିଛି। ସତରେ ସେଥିରେ ତେଲ ଆସୁଛି ଅରିଜିନାଲ୍ ନା ଡୁପ୍ଲିକେଟ୍ ପାଣି ପଶୁଛି କି ଅଲଗା କୌଣସି ପଦାର୍ଥ, ଆମେ ଦେଖିବା। ଟିକେ ଦୁଃଖ ଲାଗୁଛି ୟାର, ହକି ପିକି ଯେଉଁ ଜନଜାତିର, ଆଦିବାସୀର ଜନଜାତି ଲୋକ ଅଛନ୍ତି, ସେମାନେ ସତରେ ଭଲ ତେଲ ବନାଉଛନ୍ତି ଆଉ ତାଙ୍କର ଯେଉଁ ବିଜନେସ୍ର ପାଟର୍ନକୁ ଅଲଗା ଲୋକମାନେ ସ୍କାମ୍ କରୁଛନ୍ତି। ଏମିତି ଭାଇ କରନ୍ତୁନି ପ୍ଲିଜ୍। କେଉଁ ଗରିବ ଲୋକର ପେଟ ନାତ ମାରିଲେ ଆମକୁ କିଛି ମିଳିବନି। ଆଉ ଓଡ଼ିଶା ଲୋକଙ୍କୁ ସାବଧାନ କି ଆପଣ ଏମିତି ସ୍କାମ୍ରେ ଫସନ୍ତୁ ନାହିଁ। ଆଉ ମୁଁ ଗୋଟେ ତେଲ ମଗେଇଛି, ଆସନ୍ତୁ ଦେଖନ୍ତୁ ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍। ଆଉ ଆସନ୍ତୁ ଦେଖିବା। ମୁଁ ଏ ଭିଡ଼ିଓର ବନେଇବାର ଉଦ୍ଦେଶ୍ୟ ହେଉଛି କି ଓଡ଼ିଶାର କୌଣସି ଲୋକ ଏଇ ସ୍କାମ୍ରେ ନ ଫସନ୍ତୁ। ମୁଁ ଏବେ ପ୍ୟାକେଟ୍ଟି ଖୋଲିବି ଆଉ ସେ ମ୍ୟାଡ଼ାମକୁ, ଯେଉଁ ମ୍ୟାଡ଼ାମକୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲି, ସେ ମୋତେ କୋରିଅର୍ କରିଛନ୍ତି। ବର୍ତ୍ତମାନ ମୁଁ 700 ଟଙ୍କା କୋରିଅର୍ ଭାଇଙ୍କୁ ପେ କଲି। ଆଉ ଏବେ ତାଙ୍କ ପାଖକୁ ମୁଁ ଭିଡ଼ିଓ କଲିଂ କରିବି।
ମୁଁ ତାକୁ ଫୋନ୍ କଲି କ'ଣ, ଯିଏ କଥା ହେଇଥିଲା ମୋ ସାଙ୍ଗରେ, ସେ ଯଦି ଫୋନ୍ ନ ଉଠିଲା, ମୁଁ ତାକୁ କହିବି ଖରାପ ତେଲ ଆସି।
ତାପରେ ଆମେ ସେ ପ୍ୟାକେଟ୍ଟିକୁ ଖୋଲିବା।
ଯଦି କାଟିଥାନ୍ତା ଫୋନ୍ ବାରମ୍ବାର, ମୁଁ ଜାଣିନି ଖରାପ ଜିନିଷ।
ଆଦିବାସୀ ହେୟାର ଅଏଲ୍। ମୁଁ ତାଙ୍କୁ କଲ୍ କଲି। ମ୍ୟାଡ଼ାମ୍, ମୁଁ ଏବେ ପ୍ୟାକେଟ୍କୁ ଖୋଲୁଛି।